ବର୍ଷାରେ ଭାଙ୍ଗିଲା ଶ୍ରେଣୀ ଗୃହ। ପିଲାଙ୍କ ଭବିଷ୍ୟତ ପାଇଁ ବିଡ଼ିଓଙ୍କ ଦ୍ବାରସ୍ଥ ହେଲେ ଗ୍ରାମବାସୀ। ଗ୍ରାମାଞ୍ଚଳଗୁଡ଼ିକରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି। କିନ୍ତୁ ବୈପାରିଗୁଡ଼ା ଅଞ୍ଚଳରେ ଥିବା ଏକ ବିଦ୍ୟାଳୟରେ ଭଙ୍ଗା ଦଦରା ଶ୍ରେଣୀଗୃହ ରହିଥିବା ଯୋଗୁଁ ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପକୁଲପଡ଼ା ଗ୍ରାମର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। ଆଜକୁ ପ୍ରାୟ ଏକ ବର୍ଷ ପୂର୍ବରୁ ଏହି ବିଦ୍ୟାଳୟର ଶ୍ରେଣୀଗୃହଟି ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ଚଳିତ ବର୍ଷର ପ୍ରବଳ ବର୍ଷା ହେବା ଯୋଗୁଁ ସ୍କୁଲର କାନ୍ଥ ଭାଙ୍ଗି ଯିବା ସହ ସାମ୍ନାର ଛାତ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟଟି ପକୁଲପଡ଼ା ଗ୍ରାମରେ ରହିଛି ସତ, କିନ୍ତୁ ପକୁଲପଡ଼ା ଗ୍ରାମ ସମେତ ଆଉ ଚାରିଟି ଗ୍ରାମ ତଥା ରାଜୁଗୁଡ଼ା, ଭାରୁଆବାଡ଼ି, ପି ମାଲିଗୁଡ଼ା, ବୈରାଗୀଗୁଡ଼ା ଗ୍ରାମର ପିଲାମାନେ ମଧ୍ୟ ସେହି ସ୍କୁଲରେ ପାଠ ପଢ଼ୁଥିବା ଜଣାପଡ଼ିଛି। ତେବେ ଆଖପାଖର ପାଞ୍ଚ ଗୋଟି ଗ୍ରାମର ପିଲାଙ୍କ ଉପରେ ନିର୍ଭର କରୁଥିବା ସ୍କୁଲ ଭାଙ୍ଗି ଯାଇଥିବାରୁ ପାଞ୍ଚ ଗୋଟି ଗ୍ରାମର ଗ୍ରାମବାସୀ ଏକତ୍ରିତ ହୋଇ ସ୍କୁଲର ମରାମତି କରିବା ନେଇ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏବେ ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାଙ୍କ ପାଠପଢ଼ା। ତାହା ପୁଣି ସେହି ଶ୍ରେଣୀଗୃହରେ ଅଫିସ କାମ ଚାଲିଥିବା ବେଳେ ସେହି ଶ୍ରେଣୀଗୃହରେ ରହିଛି ସ୍କୁଲ ପିଲାଙ୍କ ରାସନ ସାମଗ୍ରୀ। ପିଲା ବସି ପାଠ ପଢ଼ୁଥିବା ଶ୍ରେଣୀଗୃହରେ ମଧ୍ୟ ଛାତରୁ ପାଣି ଗଳୁଥିବା ସହ ଅଚଳ ଅବସ୍ଥାରେ ରହିଥିବା ବେଳେ ପିଲାମାନେ ଡରି ଡରି ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ଗୋଟିଏ ରୁମ୍ରେ ପିଲାଙ୍କୁ ପଢ଼ିବା ସହ କ୍ଲାସରୁମ୍ ଅଚଳ ଅବସ୍ଥାରେ ରହିଥିବାରୁ ପିଲା ବାରଣ୍ଡାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଏହି ସମସ୍ୟାରୁ ସମାଧାନ ପାଇଁ ପକୁଲପଡ଼ା ଗ୍ରାମବାସୀ ବୈପାରିଗୁଡ଼ା ବ୍ଲକର ଦ୍ୱାରସ୍ଥ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତ ରହିଥିବାରୁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିବେଦିତା ଦଣ୍ଡସେନାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏପଟେ ସ୍କୁଲ ମରାମତି ନହେଲେ ପାଞ୍ଚଟି ଗ୍ରାମର ଗ୍ରାମବାସୀ ବ୍ଲକ ଘେରାଉ କରିବା ସହ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଆସନ୍ତାକାଲି ପକୁଲପଡ଼ା ସ୍କୁଲ ତଦନ୍ତ କରାଯିବ ଏବଂ ଏହି ସମସ୍ୟାକୁ ନେଇ ଉପରିସ୍ଥ ଅଧିକାରୀଙ୍କ ଉପରକୁ ହସ୍ତଗତ କରାଯାଇଛି। ଏଥିପାଇଁ ଅନୁଦାନ ଆସିଲେ ତାହା ତୁରନ୍ତ ମରାମତି କରାଯିବ ବୋଲି ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, AKN news.
ତମର ନାଁ କି ନା?
ଚମ୍ପା ଟେକ୍ରି।
କୋଉ ସ୍କୁଲରେ ପଢୁଛ, କେତେ ପଢୁଛ?
ପକୁଲପଡ଼ା ସ୍କୁଲରେ ପଞ୍ଚମ ଶ୍ରେଣୀ ପଢ଼ୁଛି।
ତମର ପାଠ ପଢ଼ାପଢ଼ି ଅସୁବିଧା ହେଉଛି କି?
ଗୋଟେ ରୁମ୍ରେ ପଢ଼ୁଛୁ, ସେ ରୁମ୍ ଥିଲା ଭାଙ୍ଗିଗଲା। ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପଢ଼ୁଛି, ଗୋଟେ ରୁମ୍ରେ ଏକା ପାଠ ପଢ଼ୁଛୁ। ଜାଗା ହେଉନାହିଁ, ଅଧା ପିଲା ରୁମ୍ରେ, ଅଧା ପିଲା ପିଣ୍ଡାରେ ବସୁଛୁ।
ଖାଇବା ପିଇବା କ'ଣ ଅସୁବିଧା ହେଉଛି କି?
ଖାଇବାକୁ ଜାଗା ନାହିଁ, ବାହାରେ ବସି ଖାଉଛୁ।
ପଡ଼ା ସ୍କୁଲର ଏଇ ସମସ୍ୟା ଏଇ 2 ଦିନ ତଳେ ହସ୍ତଗତ ହେଇଛି। ତେଣୁ ସ୍କୁଲଟି ସମ୍ପୂର୍ଣ୍ଣ ଯଦିଓ ନ ଭାଙ୍ଗିଛି, ତା'ର ତାଜା ଭାଙ୍ଗି ଯାଇଛି ଏବଂ ସେଠି ବସିବାଟା ନିଶ୍ଚୟ ଅସୁବିଧା ପିଲାମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ଯେଉଁ ଆପ୍ଲିକେସନ୍ ମୋ ପାଖରେ ଆସି ପହଞ୍ଚିଛି, ତା ଉପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି ଆଉ ହାୟର ଅଥରିଟିଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ମୁଁ ମଧ୍ୟ ଜଣାଇ ଦେଇଛି, ଆମର ଅନୁଦାନ ଆସିଲେ ତାକୁ ଯଥାଶୀଘ୍ର ରିପେୟାର କରାଯିବ। ପ୍ରଶାସନ ପକ୍ଷରୁ ତଦନ୍ତର ଆଦେଶ ମୁଁ ଦେଇଛି, ସେ ଆସନ୍ତାକାଲି ତଦନ୍ତରେ ଯିବେ।